ତରା ପଞ୍ଚାୟତରେ ଏସବୁ ଜାଗା ଆଉ ଅସୁବିଧା ବୋଇଲେ ଆମର ତରା ପଞ୍ଚାୟତରେ ଜାଗାଟା ହେଲେ ଏଟା ଚାରିପଟ ଜଙ୍ଗଲ, ଜଙ୍ଗଲ ମଝିରେ କି ଆଇରନ୍ କ୍ରସରଟା ହେଉଛି। ଆଇରନ୍ କ୍ରସରରୁ ହାଫ୍ କିଲୋମିଟର ବାଟ ବି ନୁହଁ, ପଲ୍ଲୀ ଗାଁ ସବୁ ରହିଛି, ବେଡ଼ାପାଳ ଗାଁ ତ ଆହୁରି ଟିକେ ତାକୁ ମଣତା ଏପଟେ ତ ଗୋଟେ 2 କିଲୋମିଟର ପରେ ତରା, କିନ୍ତୁ ବହୁତ ଗାଁ ଗୁଡ଼ା ସବୁ ରହିଛି। ଚାରିକଡ଼ ଜଙ୍ଗଲ, ଏଇ ଜଙ୍ଗଲ ଉପରେ ବି ଆମର ଏଇ ଅଞ୍ଚଳର ଆଦିବାସୀ ସବୁ ନିର୍ଭର କରନ୍ତି। ଏ ଜଙ୍ଗଲ ନଷ୍ଟ ହେଇଗଲେ ଆମର କ୍ଷତି। ତା ସାଙ୍ଗରେ ଆଇରନ୍ କ୍ରସର ହେଲେ ଆମର କ'ଣ କ୍ଷତି ହେଉଛି ନା, ଆଇରନ୍ ଏଇଠି ପ୍ରାୟ 60 70 ନା 80 90 ଏକର ଯେତିକି ଜମି ଅଛି, ସବୁ ଜମି ଏକ ନମ୍ବର ଜମି। ସେ ଜମିରେ ଚାଷ କରିକି 7 8ଟା ମୌଜା ଉପକୃତ ହେଉଛନ୍ତି। ଆଇରନ୍ କ୍ରସର ଦ୍ୱାରା ସେ ଜମି ନଷ୍ଟ ହେଇଯିବ। ଆଇରନ୍ କ୍ରସରରୁ ସେ ଜମି ପ୍ରାୟ 60 70 ଫୁଟ ଡିଷ୍ଟାନ୍ସ ବି ନୁହଁ। ଆଉ ଏଇ ଦୃଷ୍ଟିରୁ ହଁ ଗୋଟେ ନାଳ, ଗୋଟେ ଚିରସ୍ରୋତା ନାଳ ଗୋଟେ ବୋହିଯାଇଛି। ସେ ନାଳ ଉପରେ ପ୍ରାୟ ସବୁ ଏ 10 8 10ଟା ଗାଁର ଆଦିବାସୀ ନିର୍ଭର କରନ୍ତି ପାଣି ନେବା, ଅନ୍ୟାନ୍ୟ ପାଣିର ଯେତେକ ସୁବିଧା, ବିଲବାଡ଼ିରେ ପାଣି ମଡ଼େଇବା, ଇଏ କେତେ ଗୋରୁ ଗାଈ ଗାଧୋଇବା ପାଧୋଇବା କରିବା, ନିଜ ମଣିଷ ବି ଗାଧାନ୍ତି। ତା ସାଙ୍ଗେ ସାଙ୍ଗେ ଏଠୁ 3 4 କିଲୋମିଟର ଗଲା ପରେ ଗୋଟେ ମହାଦେବ ମନ୍ଦିର ଅଛି। ସେ ମହାଦେବ ମନ୍ଦିର ପାଖରେ ସିଆଡ଼ୁ ଗୋଟେ ନାଳ ବୋହି ଅଛି, ତା ନାଁ ହେଉଛି ବଡ଼ ନଈ କୁହନ୍ତି, କିଏ କୁହନ୍ତି କୁକୁରକଟା। ସେଇ ନାଳରେ ଏଇ ନାଳ ଯାଇକି ସଂଯୋଗ ହେଇଛି। ଏ ନାଳରୁ ଯେଉଁ ଦୂଷିତ ପାଣି ସିଏ ସେ ନାଳରେ ପଶିଯିବ। ଯେଉଁ ମହାଦେବ ମନ୍ଦିରଟା ଅଛି, ତ୍ରିକୋଣ ଭୂମିରେ ମହାଦେବ ମନ୍ଦିର ଅଛି, ଦୁଇ ନଦୀର ମିଳନରେ ଯେଉଁ ମହାନଦୀ ନା ଯେଉଁ ମହାଦେବ ମନ୍ଦିର ଅଛି, ସେ ମନ୍ଦିର ଏଇ ପାଣିରେ ପାଣି ଉପରେ ନିର୍ଭର କରେ। ତେଣୁ ସେଠି ମନ୍ଦିରକୁ ବହୁତ ଲୋକ ସବୁବେଳେ ଯାତ୍ରୀ ବହୁତ ଯିବା ଆସିବା କରୁଛନ୍ତି। ସବୁ ମନ୍ଦିରର ଯାବତୀୟ କାମ ଏଇ ପାଣିରେ ହେଉଛି, ଆଉ ଯାତ୍ରୀମାନଙ୍କର ଏଇ ପାଇଁ ବି ପାଣି ଦରକାର। ଏଇସବୁ ଦୃଷ୍ଟିରୁ କହୁଛୁ ଯେ ଆମର ଏଠାରେ ଆଇରନ୍ କ୍ରସର ଦରକାର ନାହିଁ। କାହିଁକି ଆଗରେ ମୁଖ୍ୟତଃ ହେଉଛି ଯେ ଆମର ଯେଉଁ 80 90 ଏକର ଜମି ଏଠି ଅଛି, ଏକ ନମ୍ବର ଜମି, ସେ ଜମି ନଷ୍ଟ ହେଇଯିବ, ଆମ ଚାଷ ବୁଡ଼ିଯିବ, ଆମ ଲୋକ ଖାଇବା ପାଇଁ ପାଇବେନି।
ଏଇ କ୍ରସର ତଳେ ହିଁ ଆମର ଜମି ସବୁ ଅଛି। ଆପଣ ଦେଖିପାରୁଥିବେ, ଏଠି ମୋଠି ଅଛି ପ୍ରମାଣ। ସେ ଯେଉଁ କ୍ରସର ଜାଗା ହେଇଛି, ଆମେ ବାହାର କରିଛୁ ଇଏରୁ, ସେ ସବୁ ଘର ବାଡ଼ି କିସମ ଅଛି। ସିଏ ଏଠି କରିନି ଟୋଟାଲ। ମାନେ ଏଟାକୁ ତ ପ୍ରଥମେ କାରଖାନା କିସମ କରିବା ଦରକାର। ତା'ର କାରଖାନା କିସମ ପରେ ତାପରେ ସେ କାରଖାନା ବସେଇ ପାରିବ କ୍ରସର। ବିନା ପରମିସନରେ ସେ କ୍ରସର ବସେଇ, ପ୍ରଥମେ ଗ୍ରାମ ସଭା ବସେଇବା କଥା। ଗ୍ରାମର କୌଣସି ଲୋକଙ୍କୁ ଡକା ହେଇନି ଏଠି, କୌଣସି ପଲ୍ଲୀ ସଭା ହେଇନି, ଗ୍ରାମ ସଭା ହେଇନି, କିଛି ହେଇନି ଏବଂ ଆମର କୌଣସି ସିଗ୍ନେଚର୍ ନେଇନି। ବିନା ପରମିସନରେ ସେ ଆଣିକି ଏଠି କ୍ରସର ବସେଇ ଦେଇଛନ୍ତି, ଯାହାଫଳରେ ଏଠି ଯେଉଁ ଧୂଳି ଧୂଆଁ ସବୁ ବାହାରିବ, ଧୂଳି ଉଡ଼ିବ, ତ ଆଇରନ୍ ଧୂଳିରେ ଆମର ଆଉ ଚାଷ ଜମି ନଷ୍ଟ ହେଇଯିବ, ଆମର ଜୀବନ ଜୀବିକା ସବୁ ନଷ୍ଟ ହେଇଯିବ। ଆମେ ଚାଷ ଉପରେ ସାଧାରଣତଃ ନିର୍ଭର କରୁଛୁ। ଏ ଗାଁଟା ଟୋଟାଲ୍ 95% ଆଦିବାସୀ ଗାଁ। ତଥାପି ବି ସିଏ ସେତିକି ଭ୍ରୂକ୍ଷେପ ନାହିଁ। ଆମେ କଲେକ୍ଟରଙ୍କ ପାଖକୁ ଦେଇଛୁ, ଏସବୁ ଡକୁମେଣ୍ଟ ଆମେ ବି ରେଡ଼ି ରଖିଛୁ, ଦେଖିପାରୁଥିବେ। ଇଏ କଲେକ୍ଟରଙ୍କ ପାଖକୁ ଦେଇଛୁ। ତାପରେ ଡକୁମେଣ୍ଟ ଆମେ ଏଠି ତହସିଲଦାରଙ୍କୁ ଜଣେଇଥିଲୁ, ଇଏ ଡିଏଫ୍ଓଙ୍କୁ ବି ଜଣେଇଛୁ। ଜମି ନଷ୍ଟ ହେଇଛି, ରାସ୍ତା ଯେଉଁ ପ୍ରଶସ୍ତିକରଣ କରାହେଇଛି, ସେ 100ରୁ 1000ରୁ ଉର୍ଦ୍ଧ୍ୱ ଶାଳ ଗଛକୁ କାଟି ଦିଆହେଇଛି। ତାପରେ ଏଠି ଘଟଗାଁ ତହସିଲଦାରଙ୍କୁ ଜଣେଇଛୁ, ରେଞ୍ଜରଙ୍କୁ ବି ଜଣେଇଛୁ। କୌଣସି ଆକ୍ସନ୍ ହେଇନି ଆଜି ପର୍ଯ୍ୟନ୍ତ। କୌଣସି ସରକାରୀ ଅଫିସର ଏଠି ଏ ଜାଗାକୁ ଆସିନାହାନ୍ତି। ତେଣୁକରି ଆମେ ଚାହୁଁଛୁ ସରକାରୀ ସ୍ତରରେ କିଛି ଗୋଟେ ଆକ୍ସନ୍ ହେଉ, ଏ କ୍ରସରକୁ ଏଠି ବନ୍ଦ କରାଯାଉ, ନଚେତ ଆମ ଜୀବନ ଜୀବିକା ନଷ୍ଟ ହେଇଯିବ ଏବଂ ଏଠି ହଜାର ହଜାର ଲୋକ ରାସ୍ତାକୁ ପଳେଇ ଆସିବେ, ତାଙ୍କ ଛୁଆ ପାଠ ପଢ଼ିବା ପାଇଁ ଯାଇପାରିବେନି। ଏଟା ଦେଖୁଥିବେ ଗୋଟେ ଗ୍ରାମ ରାସ୍ତା। ଏ ଗ୍ରାମ ରାସ୍ତାରେ ଶହ ଶହ ଟ୍ରକ୍ ଚାଲିଲା ବେଳକୁ ବି ଛୁଆ ଭୟ କରୁଛନ୍ତି ସ୍କୁଲ ଯିବା ପାଇଁ।
କ୍ରସର ସମସ୍ୟା ନେଇ ମୁଁ ବି ଆଜି ଏ ମାଆମାନଙ୍କୁ ଏବଂ ଆମର ଯେଉଁ ବଡ଼ ବଡ଼ ଲୋକମାନଙ୍କୁ ମୁଁ ବି ସପୋର୍ଟ କରୁଛି, ଏଇଥିପାଇଁ ଯେ ପିଲାମାନେ ବହୁତ ସମସ୍ୟାର ମାନେ ସମ୍ମୁଖୀନ ହେଇସାରିଲେଣି। କାରଣ ଯେଉଁଦିନ ପ୍ରଥମେ ଏଠି ଗାଡ଼ି ଏଣ୍ଟ୍ରି କଲା, କିଛି ଲୋକ ଅଛନ୍ତି ମାନେ ତାକୁ ପ୍ରତିବାଦ କଲେ ଏବଂ ଏଠି ସେ କ୍ରସର ବାଲା ତାର କ'ଣ କେମିତି ସିଷ୍ଟମ୍ କରି କିଛି ଲୋକ ରଖିଛି, ଯେଉଁମାନେ କି ଗାଡ଼ି ଏଣ୍ଟ୍ରି କରିବା ପାଇଁ ହିଁ ଏଠି ରହିଛନ୍ତି ଏବଂ କିଛି ପରିସ୍ଥିତିରେ ବି ସେମାନେ କୌଣସି ପରିସ୍ଥିତିରେ ଗାଡ଼ି ଏଣ୍ଟ୍ରି କରିବେ, ତା ପାଇଁ ସେମାନେ କିଛି ବି କରିପାରନ୍ତି। ଯେଉଁଟା ପାଇଁ ପିଲାମାନଙ୍କ ଉପରେ ସମସ୍ୟା ମାନେ ବହୁତ ଜୁଟିଲାଣି। ଯଦି ପିଲାମାନେ ଖାଲି ବି ଚାଲିକି ଯାଉଛନ୍ତି, ତାଙ୍କୁ ସେମାନେ ଧମକ ଚମକ କରୁଛନ୍ତି, ତୁମେ କ'ଣ ପାଇଁ ଆସିଛ, କୁଆଡ଼େ ଆସିଛ, କାହିଁ ଗାଡ଼ି ବନ୍ଦ କରିବା ପାଇଁ ଆସିନା ତ, ଏମିତି ତାଙ୍କୁ ଧମକା ଚମକା କରନ୍ତି। ଏବଂ ଏ ବାଟେ ପ୍ରତିଦିନ ଏ ବାଟେ କଲେଜ ଝିଅ ପିଲା ବି ଯାଉଛନ୍ତି, ତାଙ୍କ ପାଇଁ ବି ସମସ୍ୟା ହେଇଗଲାଣି। କାରଣ ବାହାରୁ ଡ୍ରାଇଭର ଆସୁଛନ୍ତି, ଆମେ କାହାକୁ ଖରାପ କହୁନୁ, କିନ୍ତୁ କାହା ମନରେ କ'ଣ କେତେବେଳେ ଅଛି କିଛି କହିହେବନି। ଏଇଟା ହେଉଛି ଜଙ୍ଗଲ ଜାଗାଟା, କେତେବେଳେ ଯଦି କିଛି ବି ବିପଦ ହେବ, ୟାକୁ ମାନେ ବୁଝିବ କିଏ? ଏ କ୍ରସରବାଲା କ'ଣ ବୁଝିବ? ଏବଂ କାଲି ଯଦି ଏଠି ନିଜ ନିଜ ଭିତରେ ହଣାକଟା ହେଉଛନ୍ତି, ତାହେଲେ ଏହାର ସମାଧାନ କିଏ କରିବ?
ମାନେ ଇଏ କ୍ରସର ଏଠି ବସେଇକି ସେ ଆମ ଭିତରେ ଗୋଟେ କଳହ ସୃଷ୍ଟି କରିବା ପାଇଁ ପୁରା ଷଡ଼ଯନ୍ତ୍ର କରିସାରିଛି।
ଏଇ ଯେଉଁ କ୍ରସର ପାଇଁ ବନ୍ଦ କରିବା ପାଇଁ ଆମେ ସବୁ ଏଠି ବସିଛୁ। ଦ୍ୱିତୀୟତଃ କ୍ରସର ତ ଚାଲୁଥିଲା ଚାଲୁଥିଲା, 5-7 ବର୍ଷ ହେଲା ଆମେ କିଛି ମାନେ କହୁନଥିଲୁ, ହଦେ ଚାଲୁଛି ଚାଲୁ, ଯାହା ଯେମିତି କରୁ। ତାପରେ ଏଇଠି ମାସେ ଦେଢ଼ ମାସ ହେଲା ଏଇ ଯେଉଁ ଆଇରନ୍ କରିକି ସେ ବଡ଼ ହଇରାଣ କରୁଛନ୍ତି। ତାପରେ ଏଠି ଯେଉଁ ବିଲ ବାଡ଼ି ଭଲ ମନ୍ଦ ଆମମାନଙ୍କର ସବୁ ଅଛି, ସେସବୁ ବି ନଷ୍ଟ ହେବ। ତାପରେ ମା ମାଉସୀମାନେ ଯେଉଁ ଆସିକି ଜଙ୍ଗଲରେ ଯେଉଁ ଉପକୃତ ହେଉଥିଲେ, ସେଟା ବି ପାଇପାରିବେନି।